ପ୍ରଥମ ଗୁଣ୍ଡା ମୋ ଗେଲି ଝିଅ ଅଙ୍କିତା ପାଇଁ। ଏଇଟା ମୋ ଚତୁର୍ଥ ଝିଅ ଅନ୍ତରା ପାଇଁ। ଆଉ ଇଏ ମୋ ମଝିଆ ଝିଅ ଅର୍ଚ୍ଚନା ପାଇଁ। ରାଜୀବ, ଏଠିକି ଆସ, ମୁଁ ତୁମକୁ ଅପେକ୍ଷା କରିଛି।
ମୋର ଦରକାର ନାହିଁ ମଉସା, ଆପଣ ଆରାଧ୍ୟାଙ୍କୁ ଖୁଆନ୍ତୁ, ସିଏ ଆଗେ ଖାଆନ୍ତୁ। ଏମିତିରେ ବି ଆପଣ ସବୁବେଳେ ମୋତେ ଆଗ ଖୁଆନ୍ତି, ତାପରେ ଆପଣଙ୍କ ଝିଅମାନଙ୍କୁ। କିନ୍ତୁ ଆଜି ତ ଆପଣ ମୋତେ ଏତିକି ବି ପଚାରିଲେନି କି ମୁଁ ଖାଇଛି କି ନାହିଁ।
ରାଜୀବ, ଆଜି ଯାଏ ତମେ ଖାଲି ବାହାର ଲୋକଙ୍କ ଉପରେ ରାଗୁଥିଲ, ଆଉ ଆଜି ଘର ଲୋକଙ୍କ ଉପରେ ରାଗୁଛ।
ମୁଁ କାହା ଉପରେ ରାଗିନି ମଉସା, ହେଲେ ଆରାଧ୍ୟା ମୋ ଉପରେ ରାଗିଛନ୍ତି। ସେ ଶଙ୍କର ତାକୁ ହଇରାଣ କରୁଥିଲା, ସେଇଥିପାଇଁ କେବଳ ମୁଁ ତାକୁ ବାଡ଼େଇଲି। କିନ୍ତୁ ଆରାଧ୍ୟା ଓଲଟି ମୋତେ ଗାଳି କରୁଛନ୍ତି।
ଓ, ସେଇଥିପାଇଁ ତମେ ନିଜ ଉପରେ ରାଗି ମଦ ପିଇ ନିଜ ହାତ ଖଣ୍ଡିଆ କରିଛ, ନାଇଁ?
କାଚ ବାଜି ଏ ହାତ ଖଣ୍ଡିଆ ହେଇନି ମଉସା, ବରଂ ମୋ ହୃଦୟରେ ଆଜି ବହୁତ ଆଘାତ ଲାଗିଛି। ଭୁଲ କଲା ସେ ଶଙ୍କର, କିନ୍ତୁ ଆରାଧ୍ୟା ଆଜି ମୋ ହୃଦୟ ଭାଙ୍ଗିଗଲା ଭଳି କଥା ମୋତେ କହିଛନ୍ତି ମଉସା। ସେ ଆଜି ମୋତେ ସେ ସତ କଥା ଖୋଲି କହିଦେଲେ କି ତାଙ୍କ ହୃଦୟରେ ଏତିକି ଟିକେ ବି ଭଲ ପାଇବା ମୋ ପାଇଁ ନାହିଁ, ଏତିକି ଟିକେ ଇଜ୍ଜତ ବି ନାହିଁ ତାଙ୍କ ମନରେ ମୋ ପ୍ରତି। ନାଇଁ ମଉସା, ସିଏ ମୋ ସାଙ୍ଗରେ କେବେ ବି ଖୁସିରେ ରହିପାରିବେନି ମଉସା। କହିଲେ ଆପଣ କହିଲେ କୁଆଡ଼େ ସିଏ ମୋତେ ବାହା ହେବେ।
ଝିଅମାନେ ଯାହାକୁ ଯେତେ ଭଲ ପାଆନ୍ତି ତାକୁ ସେତିକି ରାଗନ୍ତି ଆଉ ଗାଳି ଦିଅନ୍ତି। ଆଉ ଗୋଟେ କଥା ଜାଣିଥାଅ ରାଜୀବ, ବାହାଘର ପରେ ସବୁକିଛି ବଦଳିଯାଏ, ହେଲେ ହୃଦୟ ବଦଳେନି। ପୁରୁଷଟିଏ ତା ମନର କଥା ସମସ୍ତଙ୍କ ସାଙ୍ଗରେ ବାଣ୍ଟିପାରେ, ହେଲେ ଝିଅଟିଏ ତା କଷ୍ଟ କେବଳ ନିଜର ବାପା ମା ଆଉ ନିଜ ପସନ୍ଦର ପୁରୁଷକୁ ହିଁ କହିଥାଏ। ନାରୀଟିଏ ତା ପରିବାରର ଅସମ୍ମାନ କେବେ ବି ସହିପାରେନି। ତା ମନରେ ଯେଉଁ ସଂସ୍କାର ଅଛି ସେଇଥିପାଇଁ ସେ ତମକୁ କିଛି କଥା କହିଦେଇଛି, ହେଲେ ମନେ ରଖ ସିଏ ବି ତମକୁ ବହୁତ ଭଲ ପାଏ। ରାଜୀବ, ଆଜି ଯାଏ ମୁଁ ତମକୁ ମୋ ନିଜ ପୁଅ ବୋଲି ମାନି ଆସିଛି, ଆଉ ତମେ ଏମିତି କଥା କହୁଛ, ଭଲ ଲାଗୁନି।
ତା ମାନେ କ'ଣ ମଉସା ମୁଁ ଆପଣଙ୍କୁ କେବେ ବି ଇଜ୍ଜତ ଦେଇନି? ଆପଣ କୁହନ୍ତୁ ମଉସା, ମୁଁ ଆପଣଙ୍କ କଥା କେବେ କାଟିଛି? ଦେଖନ୍ତୁ ମଉସା, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ମନରେ ମୋ ପାଇଁ ଯେତେ ଭଲ ପାଇବା ଅଛି ତାଠୁ ହଜାର ଗୁଣ ଭଲ ପାଇବା ମୋ ମନରେ ଆପଣଙ୍କ ପ୍ରତି ବି ଅଛି। ଆଉ ମୁଁ ଏସବୁ କହିବା ପାଇଁ କହୁନି, ମୋ ହୃଦୟରୁ କହୁଛି।
ରାଗି ପିଲାଟା। ଆସ ଆସ, ତମକୁ ମୋ ନିଜ ହାତରେ କହିଦେବି। ଆସ ଆସ, ଆଁ କର।
ପ୍ରକାଶ, କୁହ ପ୍ରକାଶ, କେମିତି ଅଛ? ବହୁତ ଦିନ ପରେ କଲ୍ କରିଛ।
ମଉସା, ଆପଣ ତ ଜାଣିଛନ୍ତି ମୋର ବିଜନେସ୍, ମୁଁ ସବୁବେଳେ ବ୍ୟସ୍ତ ରହେ। କିନ୍ତୁ ଆଜି ଫୋନ୍ କରିବା ପଛରେ କିଛି ଗୋଟେ ଅଲଗା କାରଣ ଅଛି।
ହଁ, କହୁନ, କୁହ।
ମଉସା, କଥା କ'ଣ କି, ଆପଣଙ୍କ ଏରିଆରେ ମୁଁ ଗୋଟେ ପ୍ଲଟ୍ କିଣିଛି, ଆଉ ସେ ପ୍ଲଟ୍କୁ ଯଦି ଆପଣଙ୍କର କେଉଁ ଝିଅ ନାଁରେ କରିଦିଅନ୍ତେ ତାହେଲେ ମୋର ଟିକେ ଫାଇଦା ହୁଅନ୍ତା। ଆଉ କ'ଣ କହୁଛନ୍ତି ମଉସା, କରିବେ ନା?
ପ୍ରକାଶ, ତମ ଭଲ ପାଇଁ ମୁଁ କ'ଣ ଏତିକି କରିପାରିବିନି? ନିଶ୍ଚୟ କରିବି।
ଧନ୍ୟବାଦ ମଉସା। ଆଉ ଗୋଟେ କଥା ମଉସା, ଆମ ଅଞ୍ଜଳିର ବାହାଘର ବିଷୟରେ ଆପଣ କ'ଣ ଚିନ୍ତା କଲେ? ମଉସା, ମୋ ଚିହ୍ନା ଜଣାରେ ଗୋଟେ ଭଲ ପିଲା ଅଛି, କ'ଣ କହୁଛନ୍ତି?
ସତରେ? ଯଦି ଭଲ ପ୍ରସ୍ତାବ ହେଇଥିବ ତାହେଲେ ବାହାଘର କରିଦେବା।
ଠିକ୍ ଅଛି ମଉସା, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇକି ଜଣେଇବି। ଆଉ
ବହୁତ ଭଲ କଥା।
ଆଜ୍ଞା ମଉସା, ରହିଲି, ନମସ୍କାର।
ଠିକ୍ ଅଛି, ଧନ୍ୟବାଦ। ଆମ ଅଞ୍ଜଳି ପାଇଁ ଆମ ପ୍ରକାଶ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ମୁଁ କାଲି ହିଁ ତାଙ୍କ ଘରକୁ ଯିବି ଆଉ ସେ ପୁଅକୁ ବି ଦେଖିଦେଇ ଆସିବି।
ହଉ, ଠିକ ଅଛି ବାବା।
ଅଞ୍ଜଳିର ବାହାଘର ପରେ ଆରାଧ୍ୟାଙ୍କ ବିଷୟରେ ମୁଁ ମଉସାଙ୍କୁ କହିବି ଆଉ ତାଙ୍କୁ ବାହା ହେଇଯିବି। ଆଉ ସେତେବେଳେ ମୁଁ ଆରାଧ୍ୟାଙ୍କୁ ଏଇଆ କହି ପ୍ରପୋଜ କରିବି, ଆଚ୍ଛା ଆରାଧ୍ୟା, ତମ ବାବା ତ ରାଜି, ଏବେ ତମେ କୁହ, ତମେ ମୋତେ ବାହା ହବ ନା ନାହିଁ?
ଆସନ୍ତୁ। ବସନ୍ତୁ ନା, ବସନ୍ତୁ। ଚିତ୍ରା, ପଣ୍ଡିତଙ୍କ ପାଇଁ ଟିକେ ପାଣି ଆଣିଲୁ।
ଆରେ ଜେଜେମା, ପଣ୍ଡିତେ ଆମ ଘରେ କ'ଣ ପାଇଁ ଆସିଛନ୍ତି କି?
ତୁ ଚୁପ୍ କର। ପଣ୍ଡିତେ, ଏଇଟା ହେଉଛି ମୋ ବଡ଼ ପୁଅର ଜାତକ।
ରଖିଠି।
ପଣ୍ଡିତେ, ଭଲରେ ଦେଖନ୍ତୁ, ମୋ ନାତିର ବାହାଘର ଯୋଗ କେବେ ଫିଟୁଛି। ଟୋକାଟା ସବୁବେଳେ କିଛି ନା କିଛି ବାହାନା କରିକି ମୋ ହାବୁଡ଼ରୁ ଖସି ଯାଉଛି। ଟିକେ ଦେଖିଲେ ଦେଖିଲେ।
ଯାହା ଜାତକରେ ରାଜଯୋଗ ଅଛି ସେଥିରେ ବାହାଯୋଗ କୋଉଠୁ ଆସିବ?
ତୁ ଚୁପଚାପ ରହ, ସେସବୁ ପାଇଁ ଆମେ ଅଛୁ ନା।
ମା, ଏ ଜାତକ ତମେ ମୋତେ ଠିକ ସମୟରେ ଦେଖେଇଛ। ଆଉ ଯଦି ଟିକେ ଡେରି ହେଇଥାନ୍ତା ନା, ତାହେଲେ କୌଣସି ଶକ୍ତି ତାକୁ ବଞ୍ଚେଇ ପାରିନଥାନ୍ତା।
କ'ଣ ହେଇଛି ପଣ୍ଡିତେ? ମୋ ଅର୍ଜୁନ ଜାତକରେ କିଛି ଗ୍ରହ ଦୋଷ ଅଛି କି?
ଜାତକ ବହୁତ ଭଲ ମା, ହେଲେ ଜାତକ ଅନୁସାରେ ସତର୍କ ନହେଲେ ଗ୍ରହମାନେ ଉଲ୍ଟା ଫଳ ଦେବେ।
ସତର୍କ ମାନେ କ'ଣ କରିବାକୁ ହବ? କ'ଣ କରିବାକୁ ହବ ପଣ୍ଡିତେ?
ତାଙ୍କୁ ବାହା ଦେବାକୁ ହବ।
ବାହାଘର? ସାଙ୍ଗେ ସାଙ୍ଗେ ବାହାଘର? ଏତେ ଶୀଘ୍ର ଝିଅ କୋଉଠି ମିଳିବ? ଆଉ ଯଦି ବି ମିଳିବ, ଅର୍ଜୁନ କ'ଣ ବାହାଘର ପାଇଁ ରାଜି ହବ?
କରିବାକୁ ହବ ଯଦି ତାର ମଙ୍ଗଳ ଚାହୁଁଛନ୍ତି, ନହେଲେ ତାକୁ ରାଜି କରେଇ ଯେମିତି ହେଲେ ବାହାଘର କରିବାକୁ ପଡ଼ିବ। ନହେଲେ ୟା ପରେ ଯାହା ହବ ତାକୁ ତମେମାନେ କେହି ସମ୍ଭାଳି ପାରିବନି। ବହୁତ ବଡ଼ ବିପଦ ଅଛି। ତେଣୁ ଯେତେ ଶୀଘ୍ର ସମ୍ଭବ ତାର ବାହାଘର କରେଇ ଦିଅନ୍ତୁ। ମୁଁ ଆସୁଛି ତେବେ, କଲ୍ୟାଣ ଭବ।
ଭାର୍ଗବୀ, ଅର୍ଜୁନକୁ କେବଳ ତୁ ହିଁ ବୁଝେଇ ପାରିବୁ, ଆଉ ତୁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବ।
ମା, ଅର୍ଜୁନ କ'ଣ ବାହାଘର ପାଇଁ ରାଜି ହେବ? କିନ୍ତୁ ଜ୍ୟୋତିଷ ଯାହା କହିଲେ ସେ କଥା ଶୁଣି ଅର୍ଜୁନ କ'ଣ ତାକୁ ବିଶ୍ୱାସ କରିବ? ମୁଁ ତ ବୁଝିପାରୁନି ମା, ମୁଁ ଅର୍ଜୁନକୁ କେମିତି ରାଜି କରେଇବି?
ରାଜୀବ ମୋ ପାଇଁ ଶଙ୍କରକୁ ମାରି ହସ୍ପିଟାଲରେ ପକେଇଦେଲେ। ଏଇ କଥା ଯଦି ଗାଁ ଲୋକ ଜାଣନ୍ତି ତାହେଲେ ନାନା କଥା କହିବେ। ଏବେ ଯାହା କଲେ ବି କିଛି ଲାଭ ନାହିଁ। କେଜାଣି ବାପା କ'ଣ ଭାବୁଥିବେ। ଯାହା ବି ହଉ, ମୁଁ ଶଙ୍କରକୁ ସରି କହିବି। ରାଜୀବ ଭାବୁଛନ୍ତି ଶଙ୍କର ଭୁଲ, ସେଇଥିପାଇଁ ତାଙ୍କୁ ମାରି ଖଣ୍ଡିଆ ଖାବରା କରିଦେଲେ। ରାଜୀବ ଏଇଠି କ'ଣ କରୁଛନ୍ତି? ମୋତେ ଯଦି ଦେଖିଦେବେ ତାହେଲେ ମୁଁ ଏଇଠିକୁ କାହିଁକି ଆସିଛି ସେ କଥା ସେ ମୋତେ ପଚାରିବେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ ଯେମିତି ରାଜୀବ ମୋତେ ଦେଖିପାରିବେନି। ହେଲେ ସିଏ କାହିଁକି ଏଇଠିକୁ ଆସିଛନ୍ତି? ରାଜୀବ ଯେମିତି ମୋତେ ଏଇଠି ଦେଖି ନ ପାରିବେ, ମୋତେ ସେମିତି କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏଇଠି ଶଙ୍କରକୁ ସରି କହି ଜଲ୍ଦି ଚାଲିଯିବି।
ଶୁଣ, ମୁଁ କିଛି କରିନି, ଶୁଣ, ବୁଝିବାକୁ ଚେଷ୍ଟା କର।
ଆରେ ତମେ ଡରନି ପ୍ଲିଜ୍, ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ଭୁଲ କରିନି, ମୁଁ ଆଗକୁ ବି କିଛି ବି କରିବିନି।
ମୋ କଥା ଟିକେ ଶୁଣ, ଡରନି ପ୍ଲିଜ୍। ଦେଖ, ଯାହା ବି କିଛି ହେଲା ସେଥିପାଇଁ I am sorry Shankar. Actually ତମେ ଆରାଧ୍ୟାକୁ ଚିଠି ଦେଇଥିବା କଥା ଶୁଣି ମୋ ମୁଣ୍ଡ କିଛି କାମ କଲାନି, ମୁଁ ସାଙ୍ଗେ ସାଙ୍ଗେ ରାଗିଗଲି, ସେଇଥିପାଇଁ ତମକୁ ଯାଇ ପିଟି ପକେଇଲି। ଆଉ ସତ କଥା ହେଲା, ଆରାଧ୍ୟା ସାଙ୍ଗରେ ଯିଏ ବି ଏମିତି କରିବ ନା, ମୁଁ ତା ସାଙ୍ଗରେ କ'ଣ କରିବି ମୁଁ ନିଜେ ବି ଜାଣିନି। କିନ୍ତୁ ତମେ ବହୁତ ଭଲ ଶଙ୍କର, ତମକୁ ମୁଁ ବାଡ଼େଇଲି ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଠିକ୍ ଅଛି ରାଜୀବ, ତମେ ଆରାଧ୍ୟାକୁ କେତେ ଭଲ ପାଅ ସେଇଟା ମୁଁ ବୁଝିପାରିଛି। ତମ ଜାଗାରେ ମୁଁ ବି ଥିଲେ ହୁଏତ ଠିକ୍ ଏହା ହିଁ କରିଥାନ୍ତି। ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଏ ଆଉ ତାପରେ ଆଉ କିଏ ନଜର ପକାଏ, ଜଣେ କିଏ କେମିତି ସହିବ? ଆଉ ତମେ ଯେତେବେଳେ ମୋତେ ମାରୁଥିଲ ସେତେବେଳେ ତାଙ୍କ ପ୍ରତି ଥିବା ତୁମର ଭଲ ପାଇବା ଆଉ ମୋ ପ୍ରତି ଥିବା ରାଗ ଦୁଇଟା ଯାକ ଦେଖିଥିଲି ମୁଁ। ଆଉ ତମ ଭଲ ପାଇବା ଆଗରେ ମୋ ଭଲ ପାଇବା ତ ମୋତେ ବହୁତ କମ୍ ଲାଗିଲା।
ଯାହା ହଉ ଶଙ୍କର, ତମେ ମୋ କଥା ବୁଝିପାରିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ହଁ, ମୁଁ ଆରାଧ୍ୟାଙ୍କୁ ଏକଥା କେବେ ଖୋଲିକି କହିନି, ନିଶ୍ଚୟ କିନ୍ତୁ କହିବି, ମୁଁ କହିବି ତାଙ୍କୁ। ହେଲେ ଆରାଧ୍ୟା ତ ମୋ ଭଲ ପାଇବାକୁ କେବେ ବି ବୁଝିପାରିଲେନି, ଆଉ ମୋତେ ଲାଗୁଛି ସେ ଜୀବନ ସାରା କେବେ ବି ବୁଝିପାରିବେନି। ଛାଡ଼ ସେ କଥା, ମୋ ପାଇଁ ତମର ଅବସ୍ଥା ହେଇଛି ମୋତେ ଜମା ଭଲ ଲାଗୁନି, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ ମୁଁ ଭଗବାନଙ୍କୁ ବି ଡାକୁଛି ତୁମେ ଖୁବ୍ ଶୀଘ୍ର ଭଲ ହେଇଯାଅ। ମୋତେ ତମର ଅବସ୍ଥା ଦେଖି ଜମା ଭଲ ଲାଗୁନି।
ରାଜୀବ, ତମେ ଜଣେ ବହୁତ ଭଲ ମଣିଷ, ଆଉ ଦେଖିବ ଦିନେ ନା ଦିନେ ଆରାଧ୍ୟା ତୁମ ଭଲ ପାଇବାକୁ ନିଶ୍ଚୟ ବୁଝିପାରିବେ।
Thank you, thank you so much.
ହାଏ ନିଶା, କ'ଣ ହେଇଛି ମ୍ୟାଡ଼ାମ୍? ଆଜି କ'ଣ ଏତେ ରାଗ?
ରାଗିବେନି, ଆଜି ଥରୁଟେ ବି କଲ୍ ନାହିଁ, ଏତେ ବିଜି।
ତମେ ମୋତେ ଭଲ ଭାବରେ ଜାଣିଛ ନିଶା, ଆଉ ଏ କଥା ବି ଜାଣିଛ ତମ ବିନା ମୁଁ।
ହୁଁ, ଆଉ ପଦେ ବି କିଛି କୁହନି।
ହ୍ୟାଲୋ,
ହ୍ୟାଲୋ ଭାଇ, ମା ହସ୍ପିଟାଲରେ ଅଛନ୍ତି ଭାଇ।
କ'ଣ କହୁଛୁ ତୁ? ମାଙ୍କର କ'ଣ ହେଇଛି?
ମାଙ୍କୁ ହାର୍ଟ ଆଟାକ୍ ହେଇଛି ଭାଇ।
ତୁ ଜମା ବି ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ଭାଇ।
କ'ଣ ହେଇଛି?
ମାଙ୍କର ହାର୍ଟ ଆଟାକ୍ ହେଇଛି।
ସିଷ୍ଟର, ECG scan ପାଇଁ ବ୍ୟବସ୍ଥା କର।
କାଚ ବାଜି ଏ ହାତ ଖଣ୍ଡିଆ ହେଇନି ମଉସା, ବରଂ ମୋ ହୃଦୟରେ ଆଜି ବହୁତ ଆଘାତ ଲାଗିଛି। ସେ ଆଜି ମୋତେ ସେ ସତ କଥା ଖୋଲି କହିଦେଲେ କି ତାଙ୍କ ହୃଦୟରେ ଟିକେ ବି ଭଲ ପାଇବା ମୋ ପାଇଁ ନାହିଁ। ସିଏ ମୋ ସାଙ୍ଗରେ କେବେ ବି ଖୁସିରେ ରହିପାରିବେନି ମଉସା।
ବାବା ଯାହାକୁ କହିବେ ମୁଁ ତାକୁ ହିଁ ବାହା ହେବି। ଆଉ ମୋ ବାବା ଯଦି ତମ ସହିତ ବାହା ହେବା ପାଇଁ ମନା କରିଦେବେ, ତାହେଲେ ମୁଁ ସେ କାମ କେବେ ବି କରିବିନି।
କ'ଣ କରିବି ମୁଁ ଆରାଧ୍ୟା? ଭଲ ପାଇବାକୁ କହି ହୁଏନି, ଦେଖିବାକୁ ହୁଏ। ଆଉ ମୁଁ ତ ତମ ହୃଦୟ ପର୍ଯ୍ୟନ୍ତ ବି ପହଞ୍ଚି ପାରିଲିନି। ମଉସାଙ୍କୁ ମୁଁ କେମିତି ତମ ହାତ ମାଗିବି ଆରାଧ୍ୟା, ଯେତେବେଳେ ତମ ହୃଦୟରେ ହିଁ ମୁଁ ନାହିଁ? ତମ ସାଥିରେ ରହିବି ତମ ପସନ୍ଦ କ'ଣ ମୁଁ କେମିତି ଜାଣିପାରିଲିନି ଆରାଧ୍ୟା।
ସତରେ କ'ଣ ରାଜୀବ ମୋତେ ଏତେ ଭଲ ପାଆନ୍ତି? ସିଏ ଆଜି ଯାଏଁ କେବଳ ମୋ ବିଷୟରେ ହିଁ ଭାବୁଥିଲେ। ଆଉ ଏ କଥା ମୁଁ କାହିଁକି ଜାଣିପାରିଲିନି? ହଁ, ମୁଁ ଜାଣିଥିଲି ଯେ ସେ ମୋତେ ପସନ୍ଦ କରନ୍ତି, ହେଲେ ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କୁ କେବେ ପ୍ରେମ ନଜରରେ ଦେଖିନି, କାରଣ ସେ କେବେ ମୋତେ ଭଲ ପାଇବା କଥା କହି ହିଁ ନାହାନ୍ତି। ଓଫୋ ରାଜୀବ, ତମେ କାହିଁକି ଏମିତି କରୁଛ?
ମା କୋଉଠି ଅଛି?
ମା ଏମର୍ଜେନ୍ସି ୱାର୍ଡରେ ଅଛନ୍ତି।
ଏମର୍ଜେନ୍ସି ୱାର୍ଡ କୋଉ ପଟେ?
ସେପଟେ।
ଡକ୍ଟର, ମୋ ମା।
ଡକ୍ଟର, ମୋ ମା କେମିତି ଅଛନ୍ତି ଡକ୍ଟର?
ECG scanning ପାଇଁ ରେଡ଼ି କରୁଛୁ, ରିପୋର୍ଟ ଆସିଲେ ଆମେ ଜଣେଇବୁ।
ପ୍ଲିଜ୍ ମୋତେ ତାଙ୍କ ସହ ଦେଖା ହେବା ପାଇଁ ପରମିସନ୍ ଦିଅନ୍ତୁ।
ଆପଣ ଯଦି ଏମିତି ଇମୋସନାଲ୍ ହେଇଯିବେ ତାହେଲେ ଆମେ କାମ କେମିତି କରିବୁ?
ପ୍ଲିଜ୍ ଡକ୍ଟର, ପ୍ଲିଜ୍, ଖାଲି ଥରେ ଦେଖା ହେବି ଆଉ ସାଙ୍ଗେ ସାଙ୍ଗେ ଦେଖିକି ଚାଲି ଆସିବି।
ଶୁଣନ୍ତୁ, ଏବେ ଦେଖିବା ପସିବୁଲ୍ ନୁହେଁ, ରିପୋର୍ଟ ଆସିବା ପାଇଁ ଟାଇମ୍ ଲାଗିବ। ଆପଣମାନେ ସମସ୍ତେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଭାଇ।
ଚିତ୍ରା, ଏସବୁ କେମିତି ହେଲା?
କ'ଣ ହେଲା ମୁଁ ଜାଣିନି ଭାଇ। ମା ରୁମ୍ରେ ଥିଲେ, ହଠାତ୍ ଛାତି ଧରି ଚିତ୍କାର କଲେ ଆଉ ବେହୋସ ହେଇଗଲେ। ଆମେ ଆମ୍ବୁଲାନ୍ସକୁ କଲ୍ କରିକି ତାଙ୍କୁ ଏଠିକି ନେଇ ଆସିଲୁ, ଆଉ ତାପରେ ସିଏ ତାଙ୍କର ହୋସ୍ ଆସୁନି ଭାଇ।
ମାଙ୍କର ହଠାତ୍ ଏମିତି ହେଲା କାହିଁକି?
ଭାଇ, ସକାଳୁ ତ ସବୁ ଠିକ୍ ଥିଲା, ମାଙ୍କ ସହିତ ଏମିତି କେବେ ଆଗରୁ ହେଇନି।
ମାଙ୍କର ଏମିତି ଅବସ୍ଥା ହବ ବୋଲି ଏ କଥା କେବେ ମୁଁ ଚିନ୍ତା ବି କରିନି।